ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗାଜରର ହାଲୁଆ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଏମିତି ଘରେ ବନାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଦେଖିବା ଗାଜରର ହାଲୁଆ କିପରି ବନିଆ ହେଉଛି। ରଖିଛି, ଧୋଇକି ତାକୁ କାଟି ନେଇଛି, ପୁରା ସରୁ ସରୁ ଭାବରେ ଗ୍ରେଟ୍ କରି ନେଇଛି। ତାପରେ ଚିନି ରଖିଛି, କ୍ଷୀର 300 ଗ୍ରାମ ଖଣ୍ଡ ରଖିଛି, ଘିଅ, କାଜୁ, ପେସ୍ତା ସବୁ ରଖିନେଇଛି। ଏବେ ଚାଲନ୍ତୁ ଦେଖିବା କିପରି ବନିଆ ହେଉଛି। ଏବେ ମୁଁ କଡ଼େଇ ବସେଇଲି, ଏବେ ଘିଅ ଦେବି। ଘିଅ ଆମର ତାତି ଆସିଲାଣି। ଗାଜରକୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଘିଅରେ ଭଲ ଭାବରେ ଭାଜି ନେଲେ ତାର କଲର୍ଟା ଅଲଗା ପ୍ରକାର ଚେଞ୍ଜ ହେଇ ଆସେ। ଏବେ ଗୁଜୁରାତି ପକାଇ ନେବା। ଏବେ କ୍ଷୀର ଯେଉଁ ରଖିଥିଲେ ତାକୁ ଏବେ ଦେବା। ଆମେ ଗୋଟେ ଗିନାରେ ଅଧ ଗିନା ଖଣ୍ଡେ ନେଇଯାଇଛି ଚିନି, ତାକୁ ଏବେ ପକାଇ ନେଉଛି। ପକାଇକି ଭଲ ଭାବରେ ମିକ୍ସ କରିନେବା। ଗାଜରର ଯେଉଁ ପାଣିଟା ଅଛି, ସବୁ ଚିନି ପକାଇ ସବୁ ଆମେ ଛାଡ଼ିଦେବା। ଭଲ ଭାବରେ ମିକ୍ସ।